ମମିତା ମେହେର ହତ୍ୟା ଘଟଣାକୁ ନେଇ ଦିନକୁ ଦିନ ଉଗ୍ର ହେଉଛି ପ୍ରତିବାଦର ସ୍ୱର। ମନ୍ତ୍ରୀଙ୍କ ବହିଷ୍କାର ଘଟଣାର ସିବିଆଇ ତଦନ୍ତ ଦାବି କରି ରାସ୍ତାକୁ ଓହ୍ଲାଉଛନ୍ତି ବିରୋଧୀ। ଆଜି ରାଜଧାନୀର ରାଜରାସ୍ତାରେ ଦେଖିବାକୁ ମିଳିଥିଲା ବିଜେପି ମହିଳା ମୋର୍ଚ୍ଚାର ଗର୍ଜନ। ଶହ ଶହ ସଂଖ୍ୟାରେ ମହିଳା ମୋର୍ଚ୍ଚା କର୍ମୀ ନାରାବାଜି କରି ଶୋଭାଯାତ୍ରାରେ ଯିବାବେଳେ ପୋଲିସ ସହ ଧସ୍ତାଧସ୍ତି ହୋଇଥିଲା। ସେପଟେ କଳାହାଣ୍ଡି ଏସ୍ପିଙ୍କ କାର୍ଯ୍ୟାଳୟରେ ଧସେଇ ପଶିବାକୁ ଉଦ୍ୟମ କରିଥିଲା ବିଜେପି ଯୁବ ମୋର୍ଚ୍ଚା। ସେଭଳି ପ୍ରେସମିଟ୍ କରି ମନ୍ତ୍ରୀଙ୍କ ବହିଷ୍କାର ଦାବି କରିଥିଲା କଂଗ୍ରେସ। ବିରୋଧୀଙ୍କ ଏଭଳି କାର୍ଯ୍ୟକଳାପର ଜବାବ ରଖିଛି ବିଜେଡି।
ଉଗ୍ର ହେଉଛି ପ୍ରତିବାଦ। ରାଜଧାନୀରେ ପୋଲିସ ଆନ୍ଦୋଳନକାରୀ ଧସ୍ତାଧସ୍ତି। କଳାହାଣ୍ଡି ଏସ୍ପି ଅଫିସ ଭିତରକୁ ଧସେଇ ପଶିଲା ବିଜେପି ଯୁବ ମୋର୍ଚ୍ଚା। ମହାଲିଙ୍ଗ କଲେଜ ଅଧ୍ୟକ୍ଷା ମମିତା ମେହେର ହତ୍ୟା ଘଟଣାକୁ ନେଇ ଦିନକୁ ଦିନ ଉଗ୍ର ହେଉଛି ପ୍ରତିବାଦର ସ୍ୱର। ମନ୍ତ୍ରୀଙ୍କ ବହିଷ୍କାର ଓ ଘଟଣାର ସିବିଆଇ ତଦନ୍ତ ଦାବି କରି ରାସ୍ତାକୁ ଓହ୍ଲାଉଛନ୍ତି ବିରୋଧୀ। ଇଏ ଥିଲା ଆଜି ରାଜଧାନୀର ଦୃଶ୍ୟ, ଯେଉଁଠି ରାସ୍ତାକୁ ଓହ୍ଲାଇଥିଲା ବିଜେପି ମହିଳା ମୋର୍ଚ୍ଚା। ନାରାବାଜି ସହ କୋକେଇ ଶୋଭାଯାତ୍ରାରେ ବାହାରିଥିଲେ ଦଳର ଶହ ଶହ ମହିଳା କର୍ମୀ। ଶିଶୁ ଭବନ ଛକରେ ସେମାନଙ୍କୁ ଅଟକାଇବାକୁ ଚେଷ୍ଟା କରିଥିଲା ପୋଲିସ। ଫଳରେ ବିଜେପି ମହିଳା ମୋର୍ଚ୍ଚା ନେତା କର୍ମୀଙ୍କ ସହ ପୋଲିସର ଧସ୍ତାଧସ୍ତି ହୋଇଥିଲା।
ଓଡ଼ିଶାରେ ଆଇନ ବୋଲି କିଛି ନାହିଁ, ମହିଳାଙ୍କ ପାଇଁ ସମ୍ମାନ କିଛି ନାହିଁ, ସୁରକ୍ଷା କିଛି ନାହିଁ। ଏହି ପରିପ୍ରେକ୍ଷୀରେ ଆଜି ଭାରତୀୟ ଜନତା ପାର୍ଟି ମହିଳା ମୋର୍ଚ୍ଚା ଆଇନ ଶୃଙ୍ଖଳା ଓଡ଼ିଶାରେ ମରିଯାଇଛି ବୋଲି କୋକେଇ ନେଇ ଯାଉଛି। ମହାଲିଙ୍ଗର ମହାଦୁର୍ନୀତି, ମହାକେଳେଙ୍କାରୀ ଉପରେ ଆଜି ପ୍ରତିବାଦ କରିବାକୁ ଯାଉଛି।
ଆନ୍ଦୋଳନ ଗାଁକୁ ଯିବ, ପଞ୍ଚାୟତକୁ ଯିବ, ଯେପର୍ଯ୍ୟନ୍ତ ମହିଳାଙ୍କ ସୁରକ୍ଷା ସହିତ ଖେଳୁଆଡ଼ କରୁଥିବା ଲୋକଙ୍କୁ ସୁରକ୍ଷା ଦେବେ, ଆମେ ଗାଁର ପ୍ରତି ମହିଳାଙ୍କ ପାଖେ ଯାଇ ବୁଝେଇବୁ।
ମହାଲିଙ୍ଗ ମମତା ମର୍ଡର ମିଷ୍ଟ୍ରିକୁ ନେଇ ରାଜଧାନୀରେ ବିଜେପି ମହିଳା ମୋର୍ଚ୍ଚାର ଗର୍ଜନ ଦେଖିବାକୁ ମିଳିଥିଲା। ଅନ୍ୟପଟେ କଳାହାଣ୍ଡି ଏସ୍ପି ଅଫିସ ଘେରାଉ କରିଥିଲା ବିଜେପି ଯୁବ ମୋର୍ଚ୍ଚା। 200ରୁ ଅଧିକ ଦଳୀୟ କର୍ମୀ ମାଣିକେଶ୍ୱରୀ ମନ୍ଦିରଠାରୁ ଶୋଭାଯାତ୍ରାରେ ବାହାରି କଳାହାଣ୍ଡି ଏସ୍ପି ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଧାରଣା ଦେଇଥିଲେ। ଏମିତିକି ବ୍ୟାରିକେଡ୍ ଭାଙ୍ଗିବା ସହ ଏସ୍ପି ଅଫିସକୁ ଧସେଇ ପଶିବାକୁ ଉଦ୍ୟମ କରିଥିଲେ। ସେମାନଙ୍କୁ ଅଟକାଇବାକୁ ଚେଷ୍ଟା କରିଥିଲା ପୋଲିସ। ମମିତା ହତ୍ୟା ଘଟଣାକୁ ନେଇ ଗୋଟେ ପଟେ ରାଜରାସ୍ତାରେ ବିଜେପି ହଲ୍ଲାବୋଲ କରିଥିବା ବେଳେ ପ୍ରେସମିଟ୍ କରି ମନ୍ତ୍ରୀଙ୍କ ବହିଷ୍କାର ଘଟଣା ନିରପେକ୍ଷ ତଦନ୍ତ ଦାବି କରି ସରକାରଙ୍କୁ ଘେରିଛି କଂଗ୍ରେସ।
ସାରା ଓଡ଼ିଶାର ଆକ୍ରୋଶ ରହିଛି। ଗୋଟିଏ ପରେ ଗୋଟିଏ ହତ୍ୟା ଏଇ ଓଡ଼ିଶା ସରକାରକୁ ଲଜ୍ଜା ଲାଗିବା କଥା। ଯେ ପର୍ଯ୍ୟନ୍ତ ତାଙ୍କୁ ମନ୍ତ୍ରିମଣ୍ଡଳ ବହିଷ୍କାର କରାଯିବ, ଯୁବ ମୋର୍ଚ୍ଚା ସଂଗ୍ରାମ କରିବ, ସାରା ରାଜ୍ୟରେ ନିଆଁ ଜଳିବ ଏବଂ ତା ପାଇଁ ପୋଲିସ ପ୍ରଶାସନ ଦାୟୀ ରହିବେ।
ଏସବୁକୁ ବିରୋଧ କରି ଆସନ୍ତା 26 ଅକ୍ଟୋବର ପୋଲିସ ମହାନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟ କଟକଠାରେ ଓଡ଼ିଶା ପ୍ରଦେଶ ଯୁବ କଂଗ୍ରେସ ପକ୍ଷରୁ ଘେରାଉ କାର୍ଯ୍ୟକ୍ରମ କରାଯିବ। ଭଉଣୀ ମମିତା ମେହେରର ତଦନ୍ତ, ନିରପେକ୍ଷ ତଦନ୍ତ, ତାଙ୍କ ପରିବାରକୁ ସୁରକ୍ଷା।
ଆମେ ବି ଚାହୁଁଛୁ ଯାହା ବି ଅଛି ସବୁ ପର୍ଦ୍ଦାଫାଶ ହଉ ଏବଂ ବିଧିବଦ୍ଧ ତଦନ୍ତ ହଉ। କିନ୍ତୁ ଆଜି ବିଜେପି ଯୋଉ ହୀନ ରାଜନୀତି କରୁଛି, ବିଜେପି ଏବଂ କଂଗ୍ରେସ ତୁଚ୍ଛ ରାଜନୀତି କରୁଛନ୍ତି, ତାଙ୍କର କୌଣସି ନୈତିକତା ନାହିଁ।
ମହାଲିଙ୍ଗ ଘଟଣାକୁ ନେଇ ବିରୋଧୀ ସେମାନଙ୍କ ପ୍ରତିବାଦର ସ୍ୱରକୁ ଶାଣିତ କରିଥିବା ବେଳେ ଏହାର ଜବାବ ରଖିଛି ବିଜେଡି। ଅଭିଯୁକ୍ତ ଧରାପଡ଼ିଛି, ପୀଡ଼ିତାକୁ ନ୍ୟାୟ ମିଳୁ, ଅଭିଯୁକ୍ତ ଦଣ୍ଡ ପାଇବା ଆମର ମୂଳ ଲକ୍ଷ୍ୟ। ହେଲେ ବିଜେପି ବିକ୍ଷୋଭ ପ୍ରଦର୍ଶନ କରି ସେ ସ୍କୁଲରେ ପଢୁଥିବା ପିଲାମାନଙ୍କ ଭବିଷ୍ୟତ ଖରାପ କରୁଛି ବୋଲି କହିଛନ୍ତି ବିଜେଡି ନେତା।
ଓଡ଼ିଶା ବିଜେପିର ମହିଳା ମୋର୍ଚ୍ଚା, they has become completely shameless. ଯେଉଁଭଳି ଭାବରେ ସେମାନେ ଘେରାଉ କରୁଛନ୍ତି ଏବଂ ଯେଉଁଭଳି ଭାବରେ ଭାଷା ପ୍ରୟୋଗ କରୁଛନ୍ତି, ଅତ୍ୟନ୍ତ ଲଜ୍ଜାଜନକ ଏବଂ ନିନ୍ଦନୀୟ। ଭାରତୀୟ ଜନତା ପାର୍ଟି ମହିଳା ମୋର୍ଚ୍ଚା ଆଗରୁ ଶସ୍ତା ରାଜନୀତି ତ କରୁଥିଲେ, କିନ୍ତୁ ଏବେ ହୀନ ରାଜନୀତିକୁ ଖସି ଆସିଛନ୍ତି। ସେଥିରୁ ଜଣାପଡ଼ୁଛି ସେମାନଙ୍କୁ କେସ୍ ସାଙ୍ଗରେ କୌଣସି ମତଲବ ନାହିଁ କିମ୍ବା ଜଷ୍ଟିସ୍ରେ ତାଙ୍କର ମତଲବ ନାହିଁ। କେବଳ ସେମାନେ ଏଇଟା କରିବାକୁ ଚାହୁଁଛନ୍ତି କି କାହାର କେତେ ପତିଆରା।
ମମିତା ମେହେର ହତ୍ୟା ଘଟଣାକୁ ନେଇ ରାଜନୀତି ତେଜ ହେବାରେ ଲାଗିଛି। ଆସନ୍ତା 26 ତାରିଖରେ ପୋଲିସ ଡିଜିଙ୍କ କାର୍ଯ୍ୟାଳୟ ଘେରାଉ କରିବ ଯୁବ କଂଗ୍ରେସ। Bureau report, News 7।